You are under arrest. Hands up.
Pandey ବାବୁ ଆପଣଙ୍କ ପାଇଁ ନୁହେଁ କି ଦିଦିଙ୍କ ପାଇଁ ନୁହେଁ, ଆଉ ଜଣଙ୍କ ପାଇଁ ଆସିଛନ୍ତି। ସେ ଡାକ୍ତର ଜୀବନ ବିକଳରେ ଆପଣ ଦି ଜଣଙ୍କ ନାଁ କହିବା ପୂର୍ବରୁ ଜଲ୍ଦି ଏଠୁ ପଳାନ୍ତୁ, ଜଲ୍ଦି।
Sir, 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 ମୁଁ କିଛି ଜାଣିନି। ଦି ଜଣ ସ୍ତ୍ରୀ ଲୋକ ଆସିଥିଲେ, ମା ଆଉ ଝିଅ।
କୋଉ ମା ଆଉ ଝିଅ?
ସାର୍, ଆସନ୍ତୁ।
ଚାଲ ଚାଲ।
ଆସନ୍ତୁ ସାର୍, ଏଇଠି ସବୁ ପେପର ଅଛି, ମୁଁ ଆପଣଙ୍କୁ ଦେଖାଉଛି।
ହଁ, ଦେଖିଲ କୋଉଠି ଅଛି ଦେଖ।
ଦେଖ।
ତମେ ପୋଲିସ ବାଲା ନା ଆଉ କଣ? ଝିଅ ପିଲାକୁ ଏମିତି ଖରାପ ନଜରରେ କଣ ଅନଉଛ?
ନାଇଁ ନାଇଁ, ଏଇଟା କେବେ ହେଲା କାହିଁ ମୁଁ ତ ଜାଣି।
ଚୁପ୍, ନିଜ କାମ ନିଜେ କରନ୍ତୁ, ସେ କାମ ଯାହାର ତାପରେ ଛାଡ଼ି ଦିଅନ୍ତୁ।
ଓକେ, ଏ ପାଇଲ?
ସାର୍, ଏଇଠି ତ ରଖିଥିଲି, କାହିଁ ପାଉନି ସାର୍।
ହଁ।
ଶୁଣନ୍ତୁ, ଇଏ ସେତେବେଳେ ଆପଣଙ୍କୁ ବୋକା ବନଉଛି ଆଉ ଆପଣ ବୋକା ବନି ଚାଲିଛନ୍ତି। କୋଉ ଭଳିଆ ପୋଲିସ ଅଫିସର ଆପଣ ଜାଣିଥିବେ ନିଜେ।
You are under arrest. ଆସ ଆସ।
ରୁହନ୍ତୁ,
ପୁଣି ରହିକି କ'ଣ କରିବି?
ଆପଣ ଏଇ ସବୁ କାଗଜପତ୍ର ଜବତ କରନ୍ତୁ। କେଜାଣି ଏ ଲେଖା ସବୁ ବାହାରକୁ ଆସିଲେ ଏମିତି କେତେ ଝିଅଙ୍କ ଜୀବନ ତାଙ୍କ ମା ପେଟରୁ ହିଁ ନଷ୍ଟ ହେଇଯିବ। ଆପଣ ଜବତ ନ କରନ୍ତୁ, ମୁଁ ଜବତ କରିବି ଏସବୁ। ଚାଲନ୍ତୁ ମୋ ପଛେ ପଛେ, ଫଲୋ ମି।
ଚାଲ।
ଇଏ ରହ, ନୋ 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 ବାବା, ଶୁଣ ଶୁଣ ଶୁଣ, କୁଆଡ଼େ ଯାଉଛ କୁଆଡ଼େ?
ଶୁଣନ୍ତୁ, ଏଇନା ମତେ ଡିଷ୍ଟର୍ବ କରନ୍ତୁନି। ବିଶାଖା ମମ୍ ଯାଇକି ନର୍ସିଂ ହୋମ୍ରେ।
ଇଏ ଶୁଣ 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 ଶୁଣ, ବାକ୍ୟ ସରିନି, ପୁରା କହିଦେଇକି ଯାଅ, ପୁରା କଥାଟା।
ବାକ୍ୟ ଏତିକିରେ ସରିଛି, ଆଉ ଅଧିକ କହିବା କିଛି ଦରକାର ନାହିଁ। ୟା ପଛରେ କିଛି ନା କିଛି ଗୋଟେ ଗଡ଼ବଡ଼ ଥିବ, ଏଇଟା ଆପଣ ବୁଝିଯିବା କଥା।
ମାନେ ଏବେ କୁଆଡ଼େ ଯାଉଛ, କୁଆଡ଼େ ଯାଉଛ?
ଯିବି, ଯାଇକି ସାଙ୍ଗରେ ନେଇକି ଆସିବି।
କାହିଁକି? ଘରର ଶାନ୍ତି ଦେଖିଲେ ତମ ଛାତି କାହିଁ ଫାଟି ଯାଉଛି? ତମେ ପୁଣି ଅଶାନ୍ତିକି ଆଣିବାକୁ ଯାଉଛ?
ବାପା, ବିଶାଖା ମୋ ସ୍ତ୍ରୀ। ବେବି, କିଛି ଅସୁବିଧା ହେଇଛି କି?
You know, ମୋର ସବୁଠୁ ବଡ଼ ଅସୁବିଧା ହଉଛ ତମେ। ତମ ପାଖରେ ଯଦି ଆଜି ସେତିକି ଧନ ସମ୍ପତ୍ତି ଥାଆନ୍ତା, ତାହେଲେ ମତେ ଏତେ ହଇରାଣ ହବାକୁ ପଡ଼ିନଥାନ୍ତା।
ଏମାନଙ୍କ ସାଙ୍ଗରେ ଯୁକ୍ତି କରିବାଟା ହେଉଛି ନିଜର ବୋକାମି। ଚାଲ, ନିଜ କଥା ନିଜେ ବୁଝିବାର ଶକ୍ତି ଆମ ପାଖରେ ଅଛି। ଚାଲ।
ବାବା, ସ୍ତ୍ରୀ ଫେରି ଆସିଲା, ଏଥର ମନବୋଧ ହେଇଗଲା ତ, ଦିଲଖୁସ?
ଆପଣଙ୍କୁ ହସ ଲାଗୁଛି? ହସ ଲାଗୁଛି ଆପଣଙ୍କୁ?
କଟା ଘାରେ ଚୂନ ମାରିବା ତାଙ୍କର ପୁରୁଣା ଖଇ, ତାଙ୍କ କଥା ଧରନ୍ତୁନି। ଜୋଇଁ ବାବୁ, ମୋ କଥା ଶୁଣନ୍ତୁ।
ମୁଁ ତ ଚୂନ ମାରୁଛି, ଦେଖିବା ତୁ କେମିତି ମଇଲମ ଲଗାଉଛୁ, ଦେଖିବା ଦେଖା।
ଜୋଇଁ ବାବୁ, ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ବେଖାତିରି କଲା ତ ଠିକ ଅଛି, ଆପଣ ଗୋଟେ କାମ କରିବେ, ଆଉ ଗୋଟେ ନୂଆ ଗାର୍ଲଫ୍ରେଣ୍ଡ ଯୋଗାଡ଼ କରିବେ।
ନା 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 ନା, ଭୁଲ କଥା, ସେମିତି ହେଇପାରିବନି। ସମସ୍ତେ ଜାଣିଛନ୍ତି ମୁଁ ଗୋଟେ ଭଲ ସ୍ୱାମୀ ମ୍ୟାଟେରିଆଲ। ମୁଁ ଯଦି ଏମିତି କରିବି ଲୋକ କ'ଣ କହିବେ?
ଜୋଇଁ ବାବୁ, ଏବେ ଲୋକ ତମକୁ ଗୋବର ଗଣେଶ ବୋଲି କହୁଛନ୍ତି। ତମେ ଡିସାଇଡ୍ କର ଜୋଇଁ ବାବୁ, ତମେ ଶନି ଭଳିଆ ହବ ନା ଆମର ଏ ବଡ଼ ବାବୁଙ୍କ ଭଳିଆ ହବ?
ଏ ଡାଲମା, ତୁ କ'ଣ କହିବାକୁ ଚାହୁଁଛୁ? ଆଁ, କ'ଣ?
ମାନେ ମୋ ଗୁରୁଦେବ ଶନି ମହାରାଜ, ଝିଅ ପିଲା ତାଙ୍କ ପଛରେ ଗୋଡ଼ାନ୍ତି, ଆଉ ଏ ବଡ଼ ବାବୁ ଯିଏ ବଡ଼ ବାବୁଙ୍କୁ ଦେଖିବ ଝିଅମାନେ ଦୌଡ଼ିକି ପଳାନ୍ତି।
ଡାଲମା, ତୁ ସୀମା ଟପି ଯାଉଛୁ।
ମୁଁ ଶନି ହେବି, ବିଶାଖା ପାଇଁ ମୁଁ ସବୁ ସୀମା ଟପିଯିବି।
ଡାଲମା, ତୁ ମୋ ଝିଅର ଭାଗ୍ୟ ସାଙ୍ଗରେ ଖେଳୁଛୁ।
ହଁ, ଆଉ ଝିଅ ଯେତେବେଳେ ଜୋଇଁର ଭାଗ୍ୟ ସାଙ୍ଗରେ ଖେଳୁଥିଲା ସେତେବେଳେ ତ କାହିଁ ପାଟି ଫିଟୁ ନଥିଲା। ଛାଡ଼ନ୍ତୁ ସବୁ ସେ କଥା। ଡାଲମା କାକା ଠିକ କଥା କହିଛନ୍ତି। ଆକ୍ଚୁଆଲି ପ୍ରୋବ୍ଲେମଟା ହେଉଛି କ'ଣ, ମୋ ଷ୍ଟକ୍ରେ କେହି ନାହାନ୍ତି, ଆପଣଙ୍କ ଷ୍ଟକ୍ରୁ ଗୋଟେ ଦିଅନ୍ତୁ।
ମୋ ଷ୍ଟକ୍ ମାନେ? ରୋହନ, ମୁଁ ତମ ଶ୍ୱଶୁର।
ଜାଣିଛି।
ଯିଏ ଆଇଡିଆ ଦେଇଛି ତାକୁ ପଚାର, ତାକୁ ପଚାର।
ତାଙ୍କର ତ ଡେଲି ୟୁଜ୍ ପାଇଁ ନାହିଁ, ସେ ଷ୍ଟକ୍ କୋଉଠୁ ଆଣିବେ?
ଅଛି ଅଛି, କାଲି ମୋ ଷ୍ଟକ୍ରୁ ମୁଁ ଗୋଟେ ଆପଣଙ୍କ ପାଖକୁ ପଠେଇବି।
କ'ଣ?
ଭାଇ, ଟିକେ ଗେଟ୍ ଖୋଲିଲେ ମୁଁ ଭିତରକୁ ଯିବି।
କାହିଁକି ଖୋଲା ହବ?
ଆରେ ମୋ ସ୍ତ୍ରୀ ଭିତରେ ରହିଯାଇଛି ପରା।
ଓହୋ, ସିଏ ତାହେଲେ ଆପଣଙ୍କ ସ୍ତ୍ରୀ।
ଓହୋ, ଆପଣ ସ୍ତ୍ରୀ ମାନେ କ'ଣ? ଭିତରେ କିଛି ହେଇଛି କି? ହବି, ଇଏ କେମିତି ହେଲା? କ'ଣ ଡାକ୍ତରଙ୍କ ପାଖକୁ ଯାଉ ଯାଉ ହେଇଗଲା?
ବାପା, ସାନ୍ଟା ଦବ ବୋଲି କହିଥିଲା, ଦେଇଦେଲା ଆଉ।
ବାବା, ଇଏ କୋଉ ସାନ୍ଟା? ମିଲି, ମିଲି, ହେ ପ୍ରଭୁ, ମୁଁ ସେଫ୍ ଅଛି।
ଚାଲ ଚାଲ।
ତୁ ମତେ ଛାଡ଼, ମତେ ଆଗ ତୁ ଡକ୍ଟରଙ୍କୁ ଦେଖେଇଲୁ ନା ନାହିଁ? ଏବେ କ'ଣ ତାଲା ପକେଇଲାଣି?
ନର୍ସିଂ ହୋମ ସିଲ୍ ହଉଛି।
ତତେ ମୁଁ ପଠେଇଥିଲି ଡକ୍ଟର ଦେଖିବା ପାଇଁ, ତୁ ନର୍ସିଂ ହୋମ ତାଲା ପକେଇଦେଲୁ।
ଥାଉ, ଆଉ ଏତେ ପ୍ରଶଂସା କରନି ପ୍ଲିଜ।
ହେଲେ ତୁ କଲୁ କ'ଣ?
ବାପା, ମିଲି ବହୁତ ଭଲ, ସେ ବହୁତ ଭଲ କାମ କରୁଥିବ। ମିଲି, ତୁ ସବୁ କରୁଛୁ ନା? ଦେଖ ସେ ପାଣ୍ଡେ କେମିତି ଛିଡ଼ା ହେଇକି ଦାନ୍ତ ଦେଖିକି କ୍ରେଡିଟ୍ ନଉଛି।
ମୋ ଭିତରୁ ଗୋଟେ ଭୟଙ୍କର ଫିଲିଙ୍ଗସଟା କ'ଣ ପାଇଁ ଆସୁଛି?
ମୁଁ କହିଥିଲି ନା।
Leave me alone!
ପୁରା ନର୍ସିଂ ହୋମଟା ସିଲ୍ ହେଇଗଲା, କ'ଣ ପାଇଁ ହେଲା?
ସିଏ ତ ମୋତେ କିଛି କହୁନି, ମୁଁ କେମିତି ଜାଣିବି ଯେ? Anyways papa, I am so sorry.
ତୁ ମତେ ସରି କାହିଁ କହୁଛୁ? ସରି କ'ଣ ପାଇଁ?
ଆରେ ତମେ ଆପଏଣ୍ଟମେଣ୍ଟଟା ଫିକ୍ସ କରିଥିଲ ନା, ତ ଡକ୍ଟରଙ୍କ ସହିତ ତମର ଚିହ୍ନା ପରିଚୟ ଥିବ, ସେଇଥିପାଇଁ।
ସେମିତି କିଛି ନାହିଁ ମ।
ଆଁ, ନାଇଁ?
ନା।
ହଉ। ଆଚ୍ଛା ବାପା, ସିଏ ତମକୁ ଫୋନ୍ କରିବେନି ତ ଆଉ?
ଫୋନ୍ କାହିଁ କରିବ? ଆରେ ଡରିବାରେ କ'ଣ ଅଛି ଏଠିରେ? ଏ ମା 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 ମା,
ଏଇଠି ନୁହେଁ, ସେଇଠି ବାଜୁଛି।
କୋଉଠି?
ଟିଭିରେ।
ଆଗଟା ଖରାପ ହେଲା ଭଳିଆ ଲାଗୁଛି ନୁହେଁ?
ମାମା, ତୁମେ ବହୁତ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛ।
Thank you madam, thank you. ଜାଣିଛନ୍ତି, ଆଚ୍ଛା, ଟିଭି ବାଲା ମୋର ପୁରା ଏଣ୍ଟ୍ରି ହଉନାହାନ୍ତି। ହଁ, କାଲି ବି ଆସିବେ, ନିଅନ୍ତୁ।
ଯାହା କରୁଥିବ ମିଲି କରୁଥିବ, ମିଛଟାରେ ତମେ କାହିଁକି କ୍ରେଡିଟ୍ ନଉଛ?
ପାଣ୍ଡେ ବାବୁ, ଆପଣ ସେମାନଙ୍କ କଥା ଜମା ଶୁଣନ୍ତୁନି। ଆପଣ ମୋତେ ଯେଉଁ ସାହାଯ୍ୟ କଲେ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପାଇଁ ବହୁତ ଜୀବନ ବଞ୍ଚିଗଲା।
ଇଏ ମ୍ୟାଡ଼ାମ, ଏଇ କଥାଟା ଆପଣ ସେ ରିପୋର୍ଟର ଆଗରେ ଯଦି କହିଦିଅନ୍ତେ ନା, ବଢ଼ିଆ ହୁଅନ୍ତା। ମୁଁ ତାକୁ ଚିହ୍ନିଛି, ଡାକିଦେଲେ ଏଇଠି ପଳେଇ ଆସିବେ। ହଁ।
ନା ନା, ମୋତେ ଏସବୁରୁ ଦୂରେଇ ରଖନ୍ତୁ ପ୍ଲିଜ୍।
ହଁ, ପାଣ୍ଡବାବୁ, ମୋତେ ଗୋଟେ କଥା କହିଲେ, ଆପଣ କେମିତି ସେଠି ଜୀବନଟା ବଞ୍ଚେଇଲେ ସେମାନଙ୍କର?
ହଁ। ନାଇଁ, ସେ ନର୍ସିଂ ହୋମ୍ରେ ଜଣେ ଡାକ୍ତର ଗର୍ଭସ୍ଥ ଶିଶୁର ଲିଙ୍ଗ ନିରୂପଣ, ମାନେ ପୁଅ କି ଝିଅ ଜାଣିବା ପାଇଁ ଟେଷ୍ଟ କରୁଥିଲା। କ'ଣ ଗୋଟେ ଏଇ ଯେଉଁ ସୋନୋଗ୍ରାଫି କରୁଥିଲା, ରେଡ୍ ହ୍ୟାଣ୍ଡରେ ଧରା ପଡ଼ିଲା। ହଁ।
ଇଏ ପାଣ୍ଡେ।
ହଁ।
ଆଚ୍ଛା, ସେଇ ଯୋଉମାନେ ଟେଷ୍ଟ କରିବାକୁ ଯାଇଥିଲେ ସେମାନେ ଧରା ପଡ଼ିଲେ କି ନାହିଁ? ଆରେ ସେମାନଙ୍କୁ ଧରିକି ଜେଲ ଭିତରେ ପୁରା ଭର୍ତ୍ତି କରି ପୁରା ଉତ୍ତମ ମଧ୍ୟମ ଦେବା କଥା।
ମୁଁ ତ କହୁଛି ଯେଉଁମାନେ କାମ କରିଛନ୍ତି ତାଙ୍କ ଛୁଆ ନ ହେବା ଦରକାର।
ଦୟାକରି ଏସବୁ ବନ୍ଦ କରିବେ କି?
ବିଶାଖାର ପୁଅ ହବ କି ଝିଅ ହବ ଜାଣିବା ପାଇଁ ଆକ୍ଚୁଆଲି ମୋର ବହୁତ ଇଚ୍ଛା ହେଉଛି।
ମିଲି, ମୁଁ ଜାଣିନି ମୋର କ'ଣ ହେଇଛି, ମୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ବୋଧେ। ଏତେ ସବୁ ହେଲା ପରେ ବି ତୁ କାହାକୁ କିଛି ନ କହି ଓଲଟି ପୋଲିସ ହାତରୁ ମୋତେ ବଞ୍ଚେଇଲୁ। ମୁଁ ତ ଆଜି ତୋ ଆଗରେ ବହୁତ ଛୋଟ ହେଇଗଲି।
ମା, ଆପଣ ଭଲ ହେଲେ କେତେ ଭଲ ଲାଗନ୍ତି ଜାଣିଛନ୍ତି? ପ୍ଲିଜ୍ ମା, ଆପଣ ବଦଳି ଯାଆନ୍ତୁ।
ଦେଖ, ବଦଳିଗଲି। ଏବେ ତ ମୁଁ ତୋତେ ନା କହିପାରିବିନି, ସେଇଥିପାଇଁ ବଦଳିଗଲି। ଦେଖ, ପୁଣି ମୁଁ ତୋର ସେଇ ଖରାପ ଶାଶୁ ମା ହେଇଗଲି, ଅରୁନ୍ଧତୀ। ତୁ କ'ଣ ଭାବୁଛୁ ମୁଁ ଡରି ଯାଇଛି ନା ତୋର ଏସବୁ କାମ ପାଇଁ ମୋ ହୃଦୟଟା ତରଳି ଯାଇଛି? ନା ତରଳିଛି। ମୋତେ ଯାହା ଦରକାର ତାକୁ ମୁଁ ଯେମିତି ବି ହାସଲ କରିବି।
ମା, କ'ଣ ଚାହୁଁଛନ୍ତି ଆପଣ? ଯଦି ଦିଦିଙ୍କ ପେଟର ଛୁଆ ଝିଅଟେ ହେଇଥିବ ତାହେଲେ କ'ଣ କରିବେ ଆପଣ?
ମୋର ଏ ଘର ପାଇଁ ଗୋଟେ ଉତ୍ତରାଧିକାରୀ ଦରକାର।
ତାପରେ କ'ଣ କରିବେ ଆପଣ?
ତୁ ତୋ ନାଁରେ ଯାହା ଯାହା କରିବାକୁ ଚାହୁଁଛୁ ସେ ସବୁ।
ମା, ମୁଁ କିଛି ବି ପାଇବାକୁ ଚାହୁଁନି। ଏଠି ଯାହା ବି ସବୁ ସମ୍ପତ୍ତି ଅଛି ସବୁ ଦିଦିଙ୍କ ଛୁଆର ହିଁ ହବ। ସେ ପୁଅ ହଉ କି ଝିଅ ହଉ କିଛି ଫରକ ପଡ଼ିବନି। ସେ ଦାୟିତ୍ୱ ଏବେଠୁ ମୋର।
ତୁ ମିଲି, ଏ ଘରକୁ ଉତ୍ତରାଧିକାରୀ ଦେବାର ଦାୟିତ୍ୱ ଥିଲା ତୋର। ତୁ ବା ଆଜି ଯାଏଁ ଘରକୁ ଛୁଆଟିଏ ଦେଇପାରିନୁ।
ସେଇଥିପାଇଁ ତ ସଲୋନୀକୁ ଜୋର କରି ଏ ଘରେ ରଖିଛୁ, କାରଣ ତୁ ଜାଣିଛୁ ତୁ ମା ହେଇପାରିବୁନି। ତାପରେ ବି ରଥ ପରିବାର ସମ୍ପତ୍ତି ଉପରେ ରାଜ କରିବାକୁ ଚାହୁଁଛୁ ଆଉ ସଲୋନୀକୁ ଗୋଟି କରି ଖେଳୁଛୁ। ତା ମାର ତ ଖୋଜ ଖବର ନାହିଁ, ସେ ଛୁଆଟାକୁ ଟିକେ ସ୍ନେହ ମମତା ଦେଇ ନିଜ କବ୍ଜାରେ ରଖିବାକୁ ଚାହୁଁଛୁ। ସେଦିନ ମୋ ଆଗରେ ଚାବିକୁ ଡିଆଇଁ ଡିଆଇଁ କ'ଣ କହୁଥିଲୁ? ଏ ବାଜି ତୁ ଜିତିବୁ। ହଁ,
ଆପଣ ଚାବି ନେବେ ତ ନେଇ ଯାଆନ୍ତୁ, କିନ୍ତୁ ଦିଦିଙ୍କ ଛୁଆଟାକୁ ଭଲରେ ଭଲରେ ଜନ୍ମ ହେବାକୁ ଦିଅନ୍ତୁ। ମା ପେଟରେ ଥିବା ସେ ଛୁଆଟାକୁ ଗୋଟି କରିକି ବାଜି ଖେଳନ୍ତୁନି ମା, ପ୍ଲିଜ। ମୁଁ ଆପଣଙ୍କୁ ହାତ ଯୋଡୁଛି।
ସତରେ ମିଲିର ମନଟା କେତେ ବଡ଼। ଗୋଟେ ବନ୍ଦ ଘର ଭିତରେ ଚାବିଟା ତୁ ମୋତେ ବଢ଼େଇ ଦେଲୁ। ଚାଲ, ଆଜି ମୁଁ ଟିକିଏ ମୋ ବଡ଼ପଣ ତତେ ଦେଖାଉଛି। ମୁଁ ଚାବି ନେବିନି। ଏମିତି ଲୁଚା ଚୋରାରେ ବିଲକୁଲ ନୁହଁ। କାଲି ସକାଳୁ ଘର ଲୋକ ମୋତେ କହିବେ ମୁଁ ମିଲିକୁ ଫୁସଲା ଫୁସଲି କରି ଚାବିଟା ହାତେଇ ନେଇଛି।
ଠିକ ଅଛି, ତାହେଲେ କୁହନ୍ତୁ କୋଉଠି ଆଉ କେମିତି ନେବେ, ମୁଁ ରାଜି ଅଛି। ମା, ମୋର କେବଳ ଗୋଟିଏ କଥା, ଆପଣ ଦିଦିଙ୍କ ପେଟରେ ଥିବା ସେ ଛୁଆଟାକୁ ଭଲରେ ଭଲରେ ଜନ୍ମ ହେବାକୁ ଦିଅନ୍ତୁ।
ତାହେଲେ ଯା, ସଲୋନୀକୁ ଅନାଥ ଆଶ୍ରମରେ ଛାଡ଼ି ଦେଇ ଆସ। କ'ଣ ହେଲା, ପାରିବୁନି?
ମା, ମା, ଆପଣ ସଲୋନୀକୁ ୟା ଭିତରକୁ କାହିଁ ଟାଣୁଛନ୍ତି ମା? ସେ କେବଳ ଟିକେ ସ୍ନେହ ମମତା ପାଇଁ ଏଠିକି ଆସିଛି, ତାର ଆଉ କିଛି ବି ଦରକାର ନାହିଁ।
ଯଦି ସେୟା, ତାହେଲେ ତୁ ମୋତେ ଗ୍ୟାରେଣ୍ଟି ଦେ, ବିଶାଖା ଗର୍ଭରୁ ଯିଏ ବି ଜନ୍ମ ହେବ ଏ ସବୁ ସମ୍ପତ୍ତି ତାର ହେବ।
ମା, ଏ ସମ୍ପତ୍ତି ମୋର ନୁହେଁ, ମୋ ପୂର୍ବରୁ ଆପଣ ୟାର ମାଲିକାଣୀ, ମୁଁ କ'ଣ ଗ୍ୟାରେଣ୍ଟି ଦେବି? ଆଉ ଗୋଟେ କଥା ମା, ଆପଣଙ୍କ ଦମ୍ଭ ଦେଖିକି ମୁଁ ତାଟକା ହେଇଗଲିଣି। ଆପଣ ଏତେ ବଡ଼ ଗୋଟେ କାଣ୍ଡ କଲେ, ମୁଁ ତାକୁ ଲୁଚେଇଲି, ତାପରେ ବି ଆପଣ କେମିତି ଭୁଲି ଯାଉଛନ୍ତି ଯେ ଏଇ କଥାଟା ମୁଁ କହିବି ଦେଇପାରେ। ମୁଁ ସତ କହୁଛି କି ନାହିଁ ତାର ପ୍ରମାଣ ଏଇ ଘରେ କେହି ବି ଖୋଜିବେନି। ସମସ୍ତେ ମୋ କଥାକୁ ଆଖି ବନ୍ଦ କରିକି ବିଶ୍ୱାସ କରିବେ।
ଜାଣିଛି, ସେଇଥିପାଇଁ ତ କହୁଛି, ତୁ ମୋ କଥା ଯାଇ ଘର ଲୋକଙ୍କ ସାମ୍ନାରେ କହିଲେ ମୁଁ ଯାଇ ମିଡ଼ିଆ ସାମ୍ନାରେ କହିବି।
କ'ଣ କହିବେ ଆପଣ? ମିଛ?
ସତ। ମୁଁ ମୋ ଝିଅର ଭ୍ରୂଣ ପରୀକ୍ଷା କରିବା ପାଇଁ ନର୍ସିଂ ହୋମ୍ ଯାଇଥିଲି। ମୁଁ ଜାଣିଛି ମିଲି, ଏ କଥା କହିଲେ ଆମ ଦୁଇ ଜଣଙ୍କୁ ଜେଲ୍ ହେଇଯିବ, ଆଉ ବିଶାଖାର ଛୁଆଟା ବି ସେ ଜେଲ୍ରେ ଜନ୍ମ ହେବ। ଭାବ, ସେ ଛୁଆର ଭବିଷ୍ୟତ କ'ଣ ହେବ? ତା ପାଇଁ ଦାୟୀ କିଏ ରହିବ? ତୁ। କାଲି ରୋହନ, ବିଶାଖା ଆଉ ତା ଛୁଆ କିଏ କାହା ପାଖେ ରହିବେନି, ତା ପାଇଁ ଦାୟୀ କିଏ ରହିବ? ତୁ।
ମା, ମୁଁ ଆପଣଙ୍କୁ ଗୋଡ଼ ଧରୁଛି, ଏମିତି କରନ୍ତୁନି ମା, ପ୍ଲିଜ। ମା, ମା।
ତାହେଲେ ତୁ ବି ସେମିତି କିଛି କରନି। ଗୋଟେ ନର୍ସିଂ ହୋମ୍ରେ ତାଲା ପକେଇ ତୁ ମୋତେ ରୋକିପାରିବୁନି ମିଲି। ଟଙ୍କା ନେଇ ବେଆଇନ କାମ କରୁଥିବା ଲୋକ ବହୁତ ନଥିଲେ ବି କିଛି କମ୍ ବି ନାହାନ୍ତି। ଆଜି ନହେଲେ କାଲି ମୁଁ ଟେଷ୍ଟ କରେଇବି। ଯଦି ରୋକିପାରିବୁ ରୋକିକି ଦେଖା।
ମା।
ଗୋଟେ ନର୍ସିଂ ହୋମରେ ତାଲା ପକେଇ ତୁ ମୋତେ ରୋକିପାରିବୁନି ମିଲି। ଟଙ୍କା ନେଇ ବେଆଇନ କାମ କରୁଥିବା ଲୋକ ବହୁତ ନଥିଲେ ବି କିଛି କମ୍ ବି ନାହାନ୍ତି।
ବାପା, ଏଇଟା ଖୋଲିଦେଲ, ମୁଁ ଟାଇଟ୍ ହଉଛି, ମୁଁ ଖୋଲି ପାରୁନି।
କ'ଣ ପୁଣି?
ପୁଣି।
ନେ ଦ।
ବାପା, ଏଇଟା ଖୋଲିଦେଲ, ମୁଁ ଖୋଲି ପାରୁନି।
ତୁ ଏବେ ଖାଇଥିଲୁ ପରା।
ଏବେ ଖାଇଦେଲୁ ପରା ପୁଣି।
ଏ ଭଗବାନ, ଏ ପିଲାକୁ ନେଇ ମୁଁ କ'ଣ କରିବି?
ଭଗବାନ, ଏ ପେଟକୁ ନେଇ ମୁଁ କଣ କରିବି?
ନା ନା, ଦିଆହବନି ନା। ଆରେ ଡକ୍ଟର କ'ଣ କହିଥିଲା? ଆରେ ଡକ୍ଟର କହିଥିଲେ ୟାର ସବୁ ଜିନିଷ ନ ଖାଇବାକୁ। ନା, ଦିଆହବନି।
ତାହେଲେ ଯା, ସଲୋନୀକୁ ଅନାଥ ଆଶ୍ରମରେ ଛାଡ଼ି ଦେଇ ଆସ।
ଦେଖୁଛୁ ତ ଝିଅ କ'ଣ କରୁଛି, ଦେଖ।
ମହାଶୟ, ମୋର ତମ ସହିତ ଜରୁରୀ କଥା ଅଛି।